ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Biswajit vlog. ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି 8ଟା। ତ ଆଜି ଯେହେତୁ ପୋଢ଼ୁଆଁ ଅଷ୍ଟମୀ ଅଛି, ତ ମୁଁ ଆଉ ଦେଖନ୍ତୁ ଇଏ ଡଙ୍ଗି, ଇଏ ପୋରୁହାଁ, ତ ତାର ନୂଆ ପୋରୁହାଁ। ଦେଖନ୍ତୁ ସେ କ'ଣ କେମିତି ଅଛି। ଆମେ ଆସିଛୁ କେଉଁଠି ନା ଭୋଲା ବାବାଙ୍କ ଦର୍ଶନ ପାଇଁ। ଦେଖନ୍ତୁ ସମସ୍ତେ ମାନେ ଆଜି ଯେହେତୁ ପୋଢ଼ୁଆଁ ଅଷ୍ଟମୀ ଅଛି, ଯେଉଁମାନେ ପୋଢ଼ୁଆଁ ଘରର, ତ ସେମାନେ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି, ଭଗବାନଙ୍କ ପାଖରୁ ଆଶୀର୍ବାଦ ନିଅନ୍ତି, ଯାଆନ୍ତି। ଆଉ ଯେଉଁ ଆପଣଙ୍କୁ କାଲି ଯେଉଁ ଦେଖାଉଥିଲି କି ପୂର୍ବ ବ୍ଲଗ୍ରେ, ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରୁ ଯେଉଁ ପୋଢ଼ୁଆଁ ବାର ବାହାରିଥିଲା ଶ୍ରୀମନ୍ଦିର ଅଭିମୁଖେ, ସେ କାଲି ସୁରୁଖୁରୁରେ ଯାଇ ପହଞ୍ଚିଛି ଏବଂ ଆଜି ବଡ଼ ଠାକୁର ଆମର ପୋଢ଼ୁଆଁ ମଧ୍ୟ ହେଇଛନ୍ତି। ତ ଯାହାକି ଆପଣମାନେ ବି ନ୍ୟୁଜ୍ରେ ଦେଖିଥିବେ, ଆମର ବଡ଼ ଠାକୁର ବି ମଧ୍ୟ ପୋଢ଼ୁଆ ଅଷ୍ଟମୀରେ ଆଜି ପୋଢ଼ୁଆଁ ହେଇଛନ୍ତି। ଆଉ ବାକି ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ବେଢ଼ାରେ ଯାଉଛି, କାହିଁକିନା ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି ତାଙ୍କର ଛୁତିକିଆ, ତ ସେ କିଛି ଦେଲେନି, ଖାଲି ଧୂପକାଠି ତ ନେଇକି ଆସିଛୁ। ବାକି ଦେଖନ୍ତୁ ମନ୍ଦିରର ପରିବେଶ ପୁରା ଆଜି କୁଲ କୁଲ ଅଛି। ଦେଖନ୍ତୁ ପୁରା ଏଠି ପୁରା ଥଣ୍ଡା, ଯେହେତୁ ଶୀତ ପଡ଼ିବା ଆରମ୍ଭ ହେଇଗଲାଣି, ତ ଏପଟ ସାଇଡ଼୍ ଯେହେତୁ ଟିକେ ଛାଇ ଅଛି, ତ ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ଏଇଟା ହେଲା ଆମ ଶନିଦେବଙ୍କ ପୀଠ। ଦେଖନ୍ତୁ ଏଠି ଆମର ଶନି ଶିଳା ଅଛନ୍ତି। ଦେଖନ୍ତୁ ତାର ପ୍ରଥମ ପୋଢ଼ୁଆଁ ଅଷ୍ଟମୀରେ ସେ ଆସି ପ୍ରଥମ ମନ୍ଦିର ଆସି, ଆଗରୁ କେବେ ଆସିନଥିଲା ସେ ମନ୍ଦିର, ପୁଣି ନିଜେ ନିଜେ ଚାଲି ଚାଲି ଦେଖନ୍ତୁ କେମିତି ବୁଲୁଛି। ବାକି ଦେଖନ୍ତୁ, ଚାଲନ୍ତୁ ଭୋଲା ବାବାଙ୍କ ଦର୍ଶନ କରି ଆସିବା, ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଲା ବାବାଙ୍କର ଦର୍ଶନ ମଧ୍ୟ ସରିଲା। ତ ଦେଖନ୍ତୁ ଇଏ ରହିଲା ଭୋଲା ବାବାଙ୍କ ପୀଠ, ଗୋଟେ ଶନିଙ୍କ ପୀଠ ଅଛି। ମା ମରିଚାଇଙ୍କ ମନ୍ଦିର ଦେଖନ୍ତୁ, ଏଟା ମା ମରିଚାଇଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୁଁ ଟିକେ ଭିତରୁ ଦର୍ଶନ ସାରିକି ଆସେ। ତ ଦେଖନ୍ତୁ ମାଙ୍କର ସିନ୍ଦୁର ଏଇଠି ରଖା ହେଇଛି, ଟିକେ ଲଗେଇ ନେଲେ। ତ ଚାଲନ୍ତୁ, ତ ମାଙ୍କ ସିନ୍ଦୁର ତ ନେଲେ, ମାଙ୍କ ଆଶୀର୍ବାଦ ବି ନେଲେ। ତ ଚାଲନ୍ତୁ ବର୍ତ୍ତମାନ ଏପଟେ ରହିଲେ ଆମ ଗୋପୀନାଥ ଜୀଉ, ତ ଚାଲନ୍ତୁ ତାଙ୍କର ବି ଦର୍ଶନ କରିବା ଆସିବା। ଏ ମନ୍ଦିର ଦେଖନ୍ତୁ ପୁରା ନୂଆ ଏବେ ପ୍ରତିଷ୍ଠା କରାହେଇଛି ମନ୍ଦିର, ପାଖାପାଖି 6 ମାସ ହେଲା ଏ ମନ୍ଦିର ପ୍ରତିଷ୍ଠା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଜଣ ପୋରୁଆଁ ପିଲା ବି ଆମର ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଯାଅ ଯାଅ। ଆଉ ଇଏ ବି ଗୋଟେ ପୋରୁଆଁ। ତ ବର୍ତ୍ତମାନ ତ ଆମେ ଗୋପୀନାଥ ଜୀଉଙ୍କର ମଧ୍ୟ ଦର୍ଶନ କରିସାରିଲେ। ଦୁଇ ଜଣଙ୍କୁ ଦେଖନ୍ତୁ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଇଏ ବି ଯିବେ ନା ପ୍ରଭୁଙ୍କ ଦର୍ଶନ କରି, ମାଙ୍କର ଦର୍ଶନ ସାରି ଆସିଲେ। ତ ଏଇ ଜାଗାରେ ଆପଣମାନେ ଦେଖିଥିବେ କାର୍ତ୍ତିକ ମାସରେ ମାନେ ଏଇଠି ହବିଶାଳୀ ମାନେ କେମିତି କ'ଣ କରନ୍ତି। ଆଉ ବାକି ଦେଖନ୍ତୁ ଇଏ ହେଲା ଭୋଲା ବାବାଙ୍କ ପୀଠ। ଏଠି ଦେଖନ୍ତୁ ସବୁ ବେଲ ଗଛ ଏଠି ହେଇଛି ଯୋଉ, ଦେଖନ୍ତୁ ବେଲ ଗଛରେ କେତେ ସାରା ବେଲ ହେଇଛି। ଦେଖନ୍ତୁ ବେଲ ଜାଗାଟା ପୁରା ଏକଦମ ଶାନ୍ତି ଅଛି, ଖାଲି ସେପଟେ ଯୋଉ ରୋଡ଼ରେ ଗାଡ଼ି ମଟର ଯାଉଛି ସେଇ, ନହେଲେ ବାକି ପୁରା ଶାନ୍ତି। ଆଜି ସବୁ ପଢୁଆ ପିଲାମାନେ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ସେପଟେ ମଧ୍ୟ ଦେଖନ୍ତୁ, ଏପଟେ ବି ଦେଖନ୍ତୁ ସବୁ ପଢୁଆ ପିଲାମାନେ ମାଙ୍କର ଦର୍ଶନ କରିବା ଲାଗି ଆସିଲେ। ପୋଢ଼ୁଆଁ ଅଷ୍ଟମୀରେ ଯୋଉ ଘରେ ହେଇଥାଏ, ଘରେ ଯୋଉ ହେଇଥାଏ ହଳଦୀ ପତ୍ର ପିଠା, ବିଭିନ୍ନ ପ୍ରକାର ପିଠା, ତା ସେଗୁଡ଼ା ଖାଇବା ଆଉ ମନ୍ଦିର ଆସିବା, ମନ୍ଦିରରୁ ଯାଇସାରି ପ୍ରଭୁଙ୍କର ଦର୍ଶନ ସାରି ଘରକୁ ଗଲେ ସେଇ ଯେଉଁ ପିଠା, ହଳଦୀ ପତ୍ରର ପିଠା, ସବୁ ବିଭିନ୍ନ ଭେରାଇଟିର ଯେଉଁ ପିଠା ହୁଏ, ସେ ପିଠା ଗୁଡ଼ାକ ଖାଇବାର ମଜା କିଛି ନିଆରା। ମାନେ ସେ ଗୋଟେ ଅଲଗା ପ୍ରକାରର ଅନୁଭୂତି, ମାନେ ସେ ଅନୁଭୂତି ମାନେ କହିଲେ ନ ସରେ। ତ ଦେଖନ୍ତୁ ବର୍ତ୍ତମାନ ଦୁଇ ଜଣ ବସି ପଡ଼ିଲେ, ସେ ବୋଧେ ଫଟୋ ସୁଟ୍ କରିକି ଯିବେ। ଆଉ ଦେଖନ୍ତୁ ସିଏ କହୁଛି ତାଙ୍କ ସହିତ ଯିବ, ସେ ଡଙ୍ଗି କହୁଛି ତାଙ୍କ ସହିତ ଯିବ। ତା ଜୋତା କୋଉଠି ରଖିଲୁ? ସେ ଜୋତାକୁ ଗାଡ଼ି ଉପରେ ରଖିକି ଆସି ମୁଁ କହୁଛି ତା ଜୋତା କାହିଁ, ଭଲ ଲାଗୁଛି। ଆଉ ଦେଖନ୍ତୁ ଏଠି ଗୋଟେ ଶୋ ଗଛ ଅଛି, କେତେ ବଡ଼ର ଶୋ ଗଛ, ବହୁତ ପୁରୁଣା ହେଲାଣି ନା ଏ ଶୋ ଗଛ।
ଏପଟେ ଦେଖନ୍ତୁ, ଆଉ ଜଣେ ପୋରୁହାଁ ବି ଆସିଯାଇଛନ୍ତି। ଭାଇନା, ତମେ ବୋଧେ ପୋରୁହାଁ ବା? ହଁ। ଇଏ କି ଭାଇନା, ତମ ପୁଅ? ହଁ, ଇଏ ଦେଖନ୍ତୁ, ଭାଇନା ବି ପୋରୁହାଁ, ଭାଇନାଙ୍କ ପୁଅ ବି ପୋରୁହାଁ। ତ ସେମାନେ ବି ଆସିଛନ୍ତି, ଗୋପୀନାଥ ଜୀଉଙ୍କର ଦର୍ଶନ କରିବେ। ଆଉ ବାକି ଦେଖନ୍ତୁ, ସମସ୍ତେ ଯେଉଁ ପୋରୁହାଁ ମାନଙ୍କର ଆଜି ମଜା କିଛି ନିଆରା। ଦେଖନ୍ତୁ, ଏଠି ନୂଆ ଜୋତା, ନୂଆ ପ୍ୟାଣ୍ଟ ସାର୍ଟ, ପୁରା ଆଜି ପୁରା ତାଙ୍କର ସବୁ ନୂଆ ନୂଆରେ। ଆଉ ଯେଉଁମାନେ ପୋରୁହାଁ, ତ ସେମାନଙ୍କର ଆଜି ସବୁ ନୂଆ ନୂଆ। ତ ପୋଢ଼ୁଆଁ ଅଷ୍ଟମୀରେ ତ ମନ୍ଦିର ଦର୍ଶନ ସରିଲା, ତ ଚାଲନ୍ତୁ ଯିବା ବାହାରିବା ଘର। ଆଉ ତ ବର୍ତ୍ତମାନ ବେଢ଼ା ପରିକ୍ରମା ଚାଲିଛି। ବେଢ଼ା ପରିକ୍ରମା କରିସାରି, ଏଇପଟେ ବେଢ଼ା ପରିକ୍ରମା କରିକି ଆମେ ବାହାରିକି ଯିବା। ଦେଖନ୍ତୁ, ମନ୍ଦିର ଚାରିପଟେ ପୁରା କେତେ କ୍ଲିନ୍ ଅଛି। ଦେଖନ୍ତୁ, ଏଇଟା ଶାଳ ଗଛ, ଯେଉଁ ଆପଣ ଯେଉଁ ପତ୍ର ଠୋଲାରେ ଖାଆନ୍ତିନି କି, ଇଏ ଏଇ ପତ୍ରରେ ହିଁ ହୁଏ। ଏଇଟା ଶାଳ ଗଛ କୁହାଯାଏ। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ପତ୍ର। ଆଉ ଦେଖୁଛନ୍ତି, ଏଇ ଯେଉଁ କାଠର ଯେଉଁ ବିମାନଟା ହେଇଛି, ଏଇଥିରେ ହିଁ ଭଗବାନ ଦୋଳ ଭୋଗ ଖାଇବା ପାଇଁ ଯାଆନ୍ତି। ଏଇଟା ରୋଷଶାଳା ରହିଲା। ଆଉ ଏଇଟା ଓଉ ଗଛ। ଦେଖନ୍ତୁ, କେତେ ସାରା ଓଉ ଗଛ ଅଛି, ହେଲେ କିନ୍ତୁ ଓଉ ଗୋଟେ ହେଇନି। ହେଇଥିବ ବୋଧେ, ସେ ଭୋଗରେ ଲାଗିଯାଇଥିବ। ଆଉ ବାକି ଦେଖନ୍ତୁ, ଇଏ ରହିଲା ଆମ ଭୋଲା ବାବାଙ୍କର ପୀଠ। ବର୍ତ୍ତମାନ ଦର୍ଶନ ସରିଲା, ଆମେ ବର୍ତ୍ତମାନ ବାହାରିବା ଘର। ଏଠି ଗୋଟେ ଅଛି କୂଅ କି ଏଇଟା ବାମ୍ଫି କି ଜାଣି, ଏଇଥିରୁ ହିଁ ନେଇକି ମାନେ ଭଗବାନଙ୍କର ନୀତିକାନ୍ତି ଯେଉଁ ହୁଏ, ଏଇ ପାଣି ବ୍ୟବହାର କରିକି ହୁଏ। ଆଉ ବାକି ଏଠି ମାଙ୍କଡ଼ ମାନେ ଥାଆନ୍ତି, କିନ୍ତୁ ଆଜି କେହି ନାହାନ୍ତି। ମାଙ୍କଡ଼ ସଂଖ୍ୟା ଆଜି ପୁରା କମ୍ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ଆସି ପହଞ୍ଚିଗଲୁ ଘରେ। ତ ଦେଖନ୍ତୁ, ତ ଆପଣ ଯେଉଁ କହିଥିଲେ ହଳଦୀ ପତ୍ର ପିଠା, ଏଇଟା ହେଉଛି ସେଇ ହଳଦୀ ପତ୍ର ପିଠା। ଦେଖନ୍ତୁ, ପୁରା ହଳଦୀ ପତ୍ର ଭିତରେ ମାନେ ସବୁ ପିଠାର ସବୁ ମାନେ ଇଏ ଦେଇକି ସେଇଟା ବନା ହେଇଥାଏ। ଆଉ ବାକି ଗୋଟେ ପୁର ପିଠା ରହିଛି, କାକରା ପିଠା ରହିଛି, ଏଇଟା ରହିଛି ଆମର ମିଠେଇ, ଏଇଟା ରହିଛି, ନା ନା, ଏଇଟା କୁହନ୍ତି କ'ଣ ଗୋଟେ ଛେନା ଗଜା ଏଇଟା କଦଳୀ ରହିଲା। ଆଉ ଏଇଟା ରହିଲା ଇଟଲି ପିଠା, ଯେଉଁ ପୁର ଦିଆ ଇଟଲି ରହିଲା। ତ ଦେଖନ୍ତୁ, ଏଇଟା ରହିଲା ପୁର ଦିଆ ଇଟଲି, ଆଉ ଏଇଟା ରହିଲା ହଳଦୀ ପିଠା। ଆଉ ଇଏ ସବୁ ଆସିଛି ସେଇ ଯେଉଁ ଡଙ୍ଗି ଯେଉଁ ଦେଖାଉଥିଲେ, ଯେଉଁ ନୂଆ ବୁରୁଆ, ତ ତା ମାମୁଁ ଘରୁ ଇଏ ସବୁ ଆସିଛି। ତ ଚାଲନ୍ତୁ, ଖାଇକି କହୁଛି କ'ଣ କେମିତି ହେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ହଳଦୀ ପତ୍ରରେ ଦେଖନ୍ତୁ, ହଳଦୀ ଯେଉଁ ହଳଦୀ ପିଠାରୁ ହଳଦୀ ପତ୍ର ଖୋଲା ସରିଯାଇଛି। ଆଉ ଦେଖନ୍ତୁ, ଇଏ ଦୁଇ ଖଣ୍ଡ କରିଦେଇଛି, ଆକୁ ଖଣ୍ଡେ ଖାଇ ଟେଷ୍ଟ କରି କହୁଛି କ'ଣ କେମିତି ହେଇଛି। ଆକ୍ଚୁଆଲି ପିଠାଟା ବହୁତ ସରୁ ରହିଛି, ଆଉ ପୁରା ଯେହେତୁ ହଳଦୀ ପତ୍ରରେ ଗୁଡ଼ା ହେଇଛି, କଞ୍ଚା ହଳଦୀ ପରିକା ପୁରା ଫ୍ଲେଭର ଆସୁଛି। ଭିତରେ ଯେଉଁ ପୁରଟା ଦିଆହେଇଛି ମିଠା ପୁର, ଆଉ ତା ଉପରେ ଯେଉଁ ବିରିର ସେଦୁଅ, ବଢ଼ିଆ କମ୍ବିନେସନଟା ମସ୍ତ ଲାଗୁଛି, ଟେଷ୍ଟ ଅଛି। ଓକେ, ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା ଏଇଟା। ଆଉ ସବୁ ବାକି ଟେଷ୍ଟ। ପୋଢ଼ୁଆ ଅଷ୍ଟମୀରେ ଏଇ ଜିନିଷଟା ବହୁତ ଭଲ ଲାଗେ। ଆଉ ବାକି ଦେଖନ୍ତୁ, ଏଇଟା କାକରା ଅଛି। କାକରା ଛୋଟ ପିସ୍ଟା ଖାଇବା। କାକରାର ସବୁ ଅଲଗା ଅଲଗା ହେଇଯାଉଛି। ତା ଭିତର କୋଟିଂ ଗୋଟେ ତା ଉପରେ ବୁଟି ପଳୁଛି ଗୋଟେ ଜାଗାକୁ। ଆଉ ବାକି ଇଟଲି ଖଣ୍ଡେ ଖାଇବା। ଇଟଲି ଦେଖନ୍ତୁ, ପୁର ଦିଆ ଇଟଲି ପୁରା। ହେଲେ ହଳଦୀ ପିଠାଟା ସବୁଠାରୁ ନମ୍ବର ୱାନ୍ ଅଛି। ଆଉ ବାକି ଇଏ ତ ମିଠା ଲାଗିବ, ଇଏ ତ ମିଠା ମିଠା ଲାଗିବ, କଦଳୀଟା ତ କଦଳୀ ଦେଖା ଲାଗିବ। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ। ମୁଁ ଆଉ ଏତେ ଖାଇବିନି, ମୁଁ ଖାଲି ଏଇ ଦୁଇଟା ଖାଇବି। ଖାଇସାରେ ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ନୂଆ ପରୁଆ ହେଇଥିଲା, ତ ତା ମାମୁଁ ଘରୁ ତା ପାଇଁ ଆସିଲା, ତ ସେ ତ ଖାଇବନି, ସେ ମୋତେ ଦେଲା, ମୁଁ ଖାଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରା ପହଞ୍ଚିଗଲା ଆସିକି ପୁରା ମଟର ତରକାରୀ। ଦେଖନ୍ତୁ ପୁରା ତା ସହିତ ଇଡଲି। ଆଉ ଦେଖନ୍ତୁ, ଯେଉଁ ହଳଦୀ ପତ୍ର ନାହିଁ କି, ଦେଖନ୍ତୁ ପୁରା ଏମିତିକା ହଳଦୀ ପତ୍ର, ୟାରି ଭିତରେ ଏମିତି ସେଦୁଅ ଦେଇକି ତା ଦେହରେ ଯେଉଁ ମଝିରେ ଇଏ ଦେଇକି ତାକୁ ଏମିତି ଏମିତି ବଙ୍କା କରାଯାଏ, ଏଇଥିରେ ପିଠା ହୁଏ। ଆଉ ଚାଲନ୍ତୁ, ମୁଁ ଖାଇଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଜଣେ ଆମର ପରୁଆ ଭାଇଙ୍କୁ। ଓଃ, ଆଜି ଖାଲି ଦାଉ ଦାଉ ହେଇ ଜଳୁଛନ୍ତି। ନୂଆ ଘଣ୍ଟା, ନୂଆ ଜୋତା, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ସବୁ ନୂଆ। ଆଉ ନିଖିଲି ତ ସାନ, ଆଉ ନିଖିଲିକି ଲାଜ ମାଡ଼ୁଛି, ନିଖିଲି ନୁଚୁଛି ଯାଇକି। ଆଉ ବାକି ଦେଖନ୍ତୁ ଇଏ ସାଇ ଦାଦା। ଏଇ ଏଡା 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 ଡୁଗୁ ଏଡା। ଏ ଫ୍ରେଣ୍ଡସ୍, ଆଉ ଗୋଟେ ଆଉ ଜଣେ ଦେଖନ୍ତୁ, ଏ ଡୁଗୁ ଭାଇକି ହାଇ ହାଇ କରିଦେ ସାଇ ଦାଦା। ଆଉ ସାଇ ଦାଦାଙ୍କର ଦେଖନ୍ତୁ ପୁରା ନୂଆ ଚପଲ, ନୂଆ ପ୍ୟାଣ୍ଟ, ନୂଆ ଗଞ୍ଜି, ନୂଆ ଜ୍ୟାକେଟ୍, ପୁରା ନୂଆ। କିନ୍ତୁ ସିଏ ନୂଆ ହେଇପାରିଲେନି। ପରୁଆ ମାନେ ଏମିତି ପୁରା ନୂଆ ହେଇକି ଟିକେ ବୁଲାବୁଲି ହୁଏ ଆଉ ମଜାମସ୍ତି ବି ହୁଏ। ଆଉ ସାଇ ଦାଦା, ତମେ କ'ଣ କହିବ? ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପୋରୁଆ ମାନେ ତାଙ୍କର ପୁରା ଏନ୍ଜୟ କରିଚାଲିଛନ୍ତି। ପୁରା ଏନ୍ଜୟ ତାଙ୍କର ଆଜି ଅଛି। ଦେଖନ୍ତୁ, ପୁରା ପୋରୁଆ ମାନଙ୍କର ଆଜି ପୁରା ମଜାମସ୍ତି ଚାଲିଛି। ତ ଯାହା ହଉ, ପୋରୁଆ ମାନେ ତାଙ୍କର ଆଜି ଦିନଟା ତାଙ୍କ ପାଇଁ, ତ ସେମାନେ ଏନ୍ଜୟ କରୁଛନ୍ତି। ତ ବଡ଼ ଠାକୁର ବି ଆମର ଆଜି ଏନ୍ଜୟ କରୁଥିବେ ଆଶା ଅଛି। ତ ଚାଲନ୍ତୁ, ଦେଖନ୍ତୁ, ପୋରୁଆ ଅଷ୍ଟମୀ ରୋଡ଼ ପୁରା ଫାଙ୍କା ଫାଙ୍କା। ଆଉ ବାକି ଯିଏ ଯାହା ସବୁ ପୋରୁଆ, ସେ ଟିକେ ବୁଲାବୁଲି ଟିକେ କରୁଛନ୍ତି ଖୁସିରେ ଖୁସିରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଢୁଆଁ ଅଷ୍ଟମୀ ସ୍ପେଶାଲ ଦେଖନ୍ତୁ ଚାଲିଛି ଡାଲମା ପ୍ରସ୍ତୁତି, ମସଲା କଷା ଚାଲିଛି। ଆଜି ଗୋଟେ ଜବରଦସ୍ତ ଡାଲମାଟା ହବ। ଆଉ ସାଇ ଦାଦା ଅଛନ୍ତି, ଆଜି ଫିଷ୍ଟ ହଉଛି। ଦେଖନ୍ତୁ ମସଲା କ'ଣ କେମିତି ହଉଛି। ତ ଜାରା ଖାରା ଆଜି ଫିଷ୍ଟଟା ଉଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ଡାଲମା ବା ସାଧା ମହୁର ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ କ'ଣ କେମିତି ହେଇଛି। ଓହ, ବାସ୍ନାଟା କିନ୍ତୁ ମସ୍ତ ଆସୁଛି। ସେଟା ଖାଇବା, ଆଉ ଟିକେ କିଛି ସମୟ ଯାଉ ଖାଇବା। ଆଉ ଖାଇକି ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 3:30। ଆଉ ବର୍ତ୍ତମାନ ସକାଳେ ତ ଦେଖିଦେଲି ପଢୁଆ ପିଲାମାନଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ ପଢୁଆ ପିଲା ଫାଷ୍ଟ ରହିଛି ବେବୁ ଆଉ ମାମୁନି, ଦି ଜଣ ଯାକ ପଢୁଆ। ଏଠି ସବୁ ପଢୁଆ ପିଲାମାନଙ୍କର ମଜାମସ୍ତି ଖେଳ ଚାଲିଛି, ଦେଖନ୍ତୁ। ଆଉ ବାକି ଆଉ କିଛି ସମୟରେ ସନସେଟ୍ ହବ ଘଣ୍ଟାଟେ ପରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ପଢୁଆ ମାନଙ୍କର ଗୋଟେ ଗୋଲ ଟେବୁଲ ବୈଠକ ବସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସନ୍ତାକାଲି ଆମର ଗୁରୁବାର, ମାର୍ଗଶିର ମାସର ସେକେଣ୍ଡ ଗୁରୁବାର ବୋଲି ଏଠି ସବୁ ଗୋବରରେ ଲିପା ପୋଛା ଚାଲିଛି। ତ ବର୍ତ୍ତମାନ ବେବୁକୁ ଦେଖନ୍ତୁ, ସେ ସେପଟେ ଗନ୍ଧ ହେଉଛି ବୋଲି ସେପଟେ ଯାଇକି ଅଛି, ଟୋଟାଲି ଆସୁନି। ମାମୁନି କିନ୍ତୁ ତାର ସେଠି ବସିଛି। ଦେଖନ୍ତୁ ଗନ୍ଧ ସେ କି ଦେଖୁଛନ୍ତି ନା, ଚୁନୁ ମୁନୁକୁ ଆସି ଛେଳି ଖାଇଯାଇଛି ଆଜି। ଦେଖନ୍ତୁ କି ଦୟନୀୟ ପରିସ୍ଥିତି, ମନ ଆଜି ବହୁତ ଦୁଃଖ। ତା ସହିତ ଏଠି ବି ଆସି ଖାଇଦେଇଛି ଛେଳି। ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଘଟଣା, କିନ୍ତୁ ଆମର ୟୁରେକା ପାମର ଛୋଟ ଦିଟା ଗଛ ଖାଇନି, ତ ଆକୁ ପୁରା ସମ୍ପୂର୍ଣ୍ଣ ଚୁନୁ ମୁନୁକୁ ଖାଇଗଲା। ଏଇଟା ମନ ବହୁତ ଦୁଃଖ ହେଲା। ଦେଖନ୍ତୁ, ଆଉ ଯିବ ତ ଆଉ ତାଙ୍କୁ କ'ଣ କୁହାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖେଳ ସରିଲା। ଆଉ ଦେଖନ୍ତୁ, ବର୍ତ୍ତମାନ କେହି ଖାଇଲେନି, କିନ୍ତୁ ମାମୁନି ଦେଖନ୍ତୁ, ମାମୁନିକି ଖୁଆ ଚାଲିଛି, ମାମୁନି ଖାଉଛି। ମାମୁନି ଖାଇସାରିଲେ ବର୍ତ୍ତମାନ ଆମେ ବାହାରିବୁ କପାସି, ଯେହେତୁ ଦେଖନ୍ତୁ ସନସେଟ୍ ହେଇଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ସମୟ ଆସି ହେଲାଣି 5:30 ଉପରେ, କିନ୍ତୁ ଶୀତ ପଡ଼ିବା ତ ଆରମ୍ଭ ହେଇଗଲାଣି। ଆଉ ଛୁଆମାନେ ବେଶୀ ରାତି ଜାଗା ରହିବେନି, ଶୀତ ଯେହେତୁ ପଡ଼ୁଛି, କାକର ପଡ଼ୁଛି, ଥଣ୍ଡା ହେବ। ତ ମାମୁନି ଖାଇସାରି ତାକୁ ନେବା, ଛାଡ଼ିକି ଆସିବା। ଆଉ